ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋଦି ସରକାରଙ୍କ ଦ୍ୱାରା ଏକ ନୂଆ ଯୋଜନା ବିଷୟରେ କହିବି, ଯାହା ଥ୍ରୁରେ ଫ୍ରେଣ୍ଡ ଆପଣଙ୍କୁ ମାସିକ 10,000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ଏହାର ପ୍ରୋସେସ କ'ଣ, କାହିଁକି ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେବେଠୁ ମିଳିବ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଏବେ ମୋଦି ସରକାର ବହୁତ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦେଶ ପ୍ରଗତି ହୋଇପାରିବ। ଏହି ଯୋଜନାରୁ ଏକ ପେନସନ ଯୋଜନା ଅଛି, ଯାହା ବିଷୟରେ ସମସ୍ତେ ଜାଣିଛନ୍ତି। ଏହି ଯୋଜନାର ନାଁଟି ଅଟଳ ପେନସନ ଯୋଜନା ଅଟେ। ଅଟଳ ପେନସନ ଯୋଜନା ମୋଦି ସରକାର 2015ରେ ଆରମ୍ଭ କରିଥିଲେ। ଏହି ଯୋଜନାରେ ସବୁ ଭାରତୀୟ ନାଗରିକ ଯାହାଙ୍କର ବୟସ 18 ବର୍ଷରୁ ଅଧିକ ଅଟେ, ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ। ଏହି ଫର୍ମ ସବୁ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମଧ୍ୟ ଉପଲବ୍ଧ ଥାଏ। ଏହି ଫର୍ମକୁ ଭରିବା ପରେ ପ୍ରତି ମାସ ଆପଣଙ୍କୁ 210 ଟଙ୍କା ଦେବାକୁ ହେବ। 60 ବର୍ଷ ବୟସ ପରେ ଯୋଜନାର ଲାଭ ନେଉଥିବା ନାଗରିକଙ୍କୁ ପ୍ରତିବର୍ଷ 60,000 ଟଙ୍କା ଓ ପ୍ରତି ମାସ 5,000 ଟଙ୍କା ବ୍ୟାଙ୍କ ମାଧ୍ୟମରେ ମିଳିପାରିବ। କେନ୍ଦ୍ର ସରକାର ଅଟଳ ପେନସନ ଯୋଜନାରେ ସାମିଲ ଥିବା ଲୋକଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି। ମୋଦି ସରକାର ଏହି ଯୋଜନା ଅନ୍ତର୍ଗତ ମିଳୁଥିବା ମାସିକ ପେନସନ ସୀମା ବଢ଼ାଇ କରି 10,000 କରିଛନ୍ତି। ଏହି ସମୟରେ ମାସିକ ପେନସନ 5,000 ଅଟେ। 2019 ଠାରୁ ଏହି ପେନସନର ରାଶି ହେଇଯିବ 10,000 ଟଙ୍କା। Pension Fund Regulator and Development Authority ଏକ କାର୍ଯ୍ୟକ୍ରମରେ Department of Financial Secretary Manmohan କହିଲେ କି ଏହି ଯୋଜନା ଦ୍ୱାରା ପେନସନର ଭ୍ୟାଲୁ ବଢ଼ିବା ଦରକାର। ସେ କହିଲେ, ପ୍ରତି ମାସ 10,000 ଟଙ୍କା ପେନସନ କରିବା ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ଏବେ ସରକାର ଏ ବିଷୟରେ ନିଶ୍ଚିତ ଧ୍ୟାନ ଦେବେ ଏବଂ ଏହାକୁ ଦୃଷ୍ଟିରେ ରଖି ସରକାର ଘୋଷଣା କରିଛନ୍ତି, 2019 ପରେ ସମସ୍ତ ଅଟଳ ପେନସନର ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କା ଦିଆଯିବ। ଏଇଟା ଫ୍ରେଣ୍ଡ, ଅଟଳ ପେନସନ ଯୋଜନାଟା 2015ରେ ଆରମ୍ଭ ହେଇଥିଲା। ତ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ସବୁବେଳେ କହି ଚାଲିଥାନ୍ତି ଆମ ସରକାର କିଛି କରୁନାହାନ୍ତି, ସରକାର କିଛି କରୁନାହାନ୍ତି। କିନ୍ତୁ ଫ୍ରେଣ୍ଡ, ସରକାର କରୁଛନ୍ତି, ଲୋକ ସରକାରଙ୍କୁ ସାହାଯ୍ୟ କରୁନାହାନ୍ତି। ସବୁବେଳେ ସରକାରଙ୍କୁ ଦାୟୀ ଦେବା ଠିକ କଥା ନୁହେଁ। ଏବେ ଆମେ ପଏଣ୍ଟକୁ ଆସିବା। ପ୍ରକୃତରେ ଯଦି ଫ୍ରେଣ୍ଡ ଆପଣଙ୍କର ବୟସ 18 ବର୍ଷରୁ ଅଧିକ, ତେବେ ଆପଣ ବ୍ୟାଙ୍କକୁ ଯାଇ ବା ପୋଷ୍ଟ ଅଫିସକୁ ଯାଇ ସେଠି ଆପଣ ଅଟଳ ଯୋଜନାର ଫର୍ମ ଆଣିପାରିବେ, ଯାହା ଥ୍ରୁରେ କି ଆପଣ ମାସିକ 210 ଟଙ୍କା ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡ, କହିବେ ଆମେ କାହିଁକି ପଇସା ଡିପୋଜିଟ୍ କରିବୁ, ସରକାର ଦେବେ। ଦେଖନ୍ତୁ, ସରକାର ଯଦି ଲୋକଙ୍କୁ ସମସ୍ତଙ୍କୁ ଜଣେ ଜଣେ କରି ପଇସା ଦେବେ, ତେବେ ଦେଶର ପ୍ରଗତି ପାଇଁ ପଇସା ଆସିବ କେଉଁଠୁ? ତ ଯଦି ଆପଣ ବେଶୀ ନାହିଁ, ମାସିକ 210 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାର ଅଛି। ଯେମିତି ଆପଣଙ୍କୁ 60 ବର୍ଷ ହେଇଯିବ, ତାପରେ ଆପଣଙ୍କୁ ପ୍ରତି ମାସ 10,000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ଏଇଟା ବହୁତ ହି ବଢିଆ ବେଟର ଯୋଜନା ମୋ ହିସାବରେ। ଲୋକେ ଗୋଟେ ଦିନରେ ପାନ, ବିଡ଼ି, ସିଗାରେଟ ଟାଣି ଏମିତି ଫାଲତୁ ଜିନିଷ ଖାଇ ଖର୍ଚ୍ଚ କରିଦିଅନ୍ତି 500 500, ହଜାର ହଜାର ଟଙ୍କା। କିନ୍ତୁ ଭବିଷ୍ୟତରେ ତାଙ୍କର ଏମିତି ପରିସ୍ଥିତି ଆସେ, ସେଇ ପଇସା ତାଙ୍କୁ ଦେଖିବାକୁ ମିଳେ ନାହିଁ। ତ ଯଦି ଆପଣ ଏବେଠୁ ଏମିତି କରିବେ, ଦିନକୁ ନାହିଁ ମାସକୁ 210 ଟଙ୍କା ଦଉଛନ୍ତି, ତେବେ ଆପଣ ବୟସ ହେଲା ପରେ ଘରେ ବସିଗଲା ପରେ ଆପଣଙ୍କୁ ସରକାରଙ୍କ ତରଫରୁ ପେନସନ ମିଳିବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କୁ ଭଲ ଭାବେ ଦେଇପାରିଥିବେ, ଆପଣ ଡିଟେଲ୍ସରେ ବୁଝିପାରିଥିବେ। ଅଧିକ ଜାଣିବା ପାଇଁ ଆପଣଙ୍କର ନିୟର ବାଇ ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ ଯାଇକି ଅଟଳ ପେନସନ ଯୋଜନା ବିଷୟରେ ଆପଣ ଫର୍ମ ଆଣି ଫିଲ୍ଅପ୍ କରି ଡିପୋଜିଟ୍ କରି ସେଠି ଦେଇପାରିବେ। ତ ଦେଖା ହଉଛି ଗୋଟେ ଏଇଟା ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.